ବଦଳି କି ପୋଷ୍ଟିଂ ପାଇଁ ଚାପ ପକାଉଥିବା ସରକାରୀ କର୍ମଚାରୀଙ୍କୁ ଝଟକା। ନଜରକୁ ଆସିବା ମାତ୍ରେ ଆକ୍ସନ ନେବାକୁ ସଚିବ ଏବଂ ଜିଲ୍ଲାପାଳମାନଙ୍କୁ ମୁଖ୍ୟ ଶାସନ ସଚିବଙ୍କ ଚିଠି। ପ୍ରତ୍ୟକ୍ଷ କି ପରୋକ୍ଷ ଭାବେ ପ୍ରଭାବ ପକାଇଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଦେବାଶିଷ ମୁନାଙ୍କ ପରେ ଅତନୁ ନୂଆ ସଂଖ୍ୟା ଗଣିତ କଷି କର୍ମୀଙ୍କୁ ଦେଖାଇଲେ ରଙ୍ଗୀନ ସ୍ୱପ୍ନ। କହିଲେ, କଂଗ୍ରେସ ହାତ ଧରି ସରକାରକୁ ଫେରିବ ବିଜେଡି। ବିଜେପିର ଆକ୍ଷେପ ଦିବା ସ୍ୱପ୍ନ। ସମୀକ୍ଷକଙ୍କ ମତ, ଭୁଷୁଡୁଥିବା ଦୁର୍ଗ ରକ୍ଷା ଲାଗି ଶଙ୍ଖ ଦଳର ଷ୍ଟ୍ରାଟେଜି। ଓଡ଼ିଶା ପରେ ଝାଡ଼ଖଣ୍ଡରେ ସତ୍ତା ପରିବର୍ତ୍ତନ ପାଇଁ ବିଜେପିର ସମରସଜ୍ଜା। ପ୍ରଚାର ମଇଦାନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଦିବାସୀ ବିରୋଧୀ ସୋରେନ ସରକାରକୁ ମୂଳପୋଛ କରିବା ପାଇଁ ଆହ୍ୱାନ। 20 ଲକ୍ଷ ଓଡ଼ିଆ ଭାଷାଭାଷୀଙ୍କୁ ଧରି କ୍ଷମତା ଦଖଲ ଲକ୍ଷ୍ୟରେ ଗେରୁଆ ଦଳ। ଭୁବନ ଏନ୍ଏସି ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ମାମଲା। ହାଇକୋର୍ଟଙ୍କ ଅଙ୍କୁଶ। କାଲି ଭୋଟିଂ ପାଇଁ ଅନୁମତି। ହେଲେ ବିନା ଅନୁମତିରେ ରେଜଲ୍ଟ ପ୍ରକାଶ ନ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଆସନ୍ତା 22 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ଛକାପଞ୍ଝା ପରେ ଶେଷରେ ମହିଳା କମିଶନ ଅଧ୍ୟକ୍ଷା ପଦରୁ ହଟିଲେ ମିନତୀ ବେହେରା। ପ୍ରଦର୍ଶନ ସନ୍ତୋଷଜନକ ନଥିବା ନେଇ ମହିଳା ଏବଂ ଶିଶୁ ବିକାଶ ବିଭାଗ କଲା ପଦଚ୍ୟୁତି। ରାଜ୍ୟ ଶୀଘ୍ର ନୂଆ ମହିଳା କମିଶନ ଦେଖିବ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାଲିଠାରୁ ପଞ୍ଚୁକ, ହେଲେ ଆଜିଠାରୁ ଭିଡ଼ରେ ଉଛୁଳିଲାଣି ଶ୍ରୀମନ୍ଦିର। ଲକ୍ଷାଧିକ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକରୁ ବ୍ୟାରିକେଡ୍। ବନ୍ଦ ରହିବ ଭିତର କାଠ ଦର୍ଶନ। ବେଢ଼ାରେ ଭିଡ଼ ପାଇଁ ସନ୍ଧ୍ୟା ବଦଳରେ ଅପରାହ୍ନରେ ସମ୍ପନ୍ନ ହେଲା ଧ୍ୱଜାବନ୍ଧା ନୀତି। ଏବଂ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର। କାଲି ଉପକୂଳ ଓଡ଼ିଶା ସହିତ କିଛି ଜାଗାରେ ହାଲୁକା ବର୍ଷାର ସମ୍ଭାବନା। ତେବେ କାର୍ତ୍ତିକ ମାସ ସରୁ ସରୁ 15ରୁ ରାଜ୍ୟରେ ଶୀତ ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗର ଅନୁମାନ। 2ରୁ 4 ଡିଗ୍ରୀ କମିବ ରାତିର ତାପମାତ୍ରା।